ପାଖେଇ ଆସୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଏଥର ଓଡ଼ିଆ କ୍ରିକେଟ ତାରକା ବିପ୍ଳବ ସାମନ୍ତରାୟ ଡେକାନ୍ ଚାର୍ଜର୍ସ ଟିମ୍ରେ ସାମିଲ ହୋଇଛନ୍ତି। ତାଙ୍କ ସହ ଆଉ ଜଣେ ଓଡ଼ିଆ ଖେଳିବା ନେଇ ଚର୍ଚ୍ଚା ହେଉଛି। ତେବେ ଡେକାନ୍ ଚାର୍ଜର୍ସ ଓଡ଼ିଆ କ୍ରିକେଟ ଦଳର ଆଉ ଜଣେ ଖେଳାଳିକୁ ନେବା ବୋଲି ସୂଚନା ଦେଇଛି। ତେଣୁ ସିନିୟର ଓଡ଼ିଆ କ୍ରିକେଟ ତାରକାଙ୍କ ମଧ୍ୟରେ କିଏ ଆଇପିଏଲ୍ ଖେଳିବ, ତାକୁ ନେଇ ଚାଲିଛି ଅଙ୍କକଷା।
କେଉଁ ଓଡ଼ିଆ ଖେଳାଳି ଡେକାନ ଚାର୍ଜର୍ସରେ ସ୍ଥାନ ପାଇବେ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତେବେ ଏଥିପାଇଁ ସବୁଠୁ ଅଧିକା ଦାବିଦାର ଥିବା ଖେଳାଳି ହେଉଛନ୍ତି ପରେଶ ପଟେଲ, ନଟରାଜ ବେହେରା ଓ ଗୋବିନ୍ଦ ପୋଦାର। ତେବେ ସେମାନଙ୍କର ଅତୀତ କ୍ୟାରିୟର ହିଁ ସେମାନଙ୍କୁ ଆଇପିଏଲରେ ଖେଳ ଖେଳିବାର ସୁଯୋଗ ଦେବ।
ଆଇପିଏଲ୍ ପାଇଁ ଡେକାନ ଚାର୍ଜର୍ସ କାହାକୁ ନେବ? ଏହି ଦୌଡ଼ରେ କିଏ ଆଗରେ ରହିବେ? ପରେଶ ପଟେଲ, ନଟରାଜ ବେହେରା ନା ଗୋବିନ୍ଦ ପୋଦାର? ଏହାକୁ ନେଇ ଚାଲିଛି ଚର୍ଚ୍ଚା। ଏବେ ଆସନ୍ତୁ ନଜର ପକାଇବା ଏହି ଖେଳାଳିଙ୍କ କ୍ୟାରିୟର ଉପରେ। ପରେଶ ପଟେଲ ବାମହାତୀ ବ୍ୟାଟ୍ସମ୍ୟାନ ଓ ମଧ୍ୟମ ଗତି ବାମହାତୀ ସ୍ପିନର ଭାବେ ପରିଚିତ। 2007-8 ଚ୍ୟାଲେଞ୍ଜର ଟ୍ରଫିରେ ଇଣ୍ଡିଆ ରେଡ୍ରେ ପ୍ରତିନିଧିତ୍ୱ କରିଛନ୍ତି। କୋଲକାତାରେ ଚାଲିଥିବା ବିଜୟ ହଜାରେ ଟ୍ରଫିରେ ତ୍ରିପୁରା ବିପକ୍ଷରେ 30 ରନ୍ରେ 4 ୱିକେଟ୍ ନେଇଥିଲେ ପରେଶ। ସେହିପରି ନଟରାଜ ବେହେରା ଡାହାଣହାତୀ ବ୍ୟାଟ୍ସମ୍ୟାନ ଓ ଅଫ୍ ସ୍ପିନର ଭାବେ ପରିଚିତ। ନଟରାଜଙ୍କ ନେତୃତ୍ୱରେ ଚଳିତ ବର୍ଷ ପୂର୍ବାଞ୍ଚଳ ପ୍ରଥମ ଥର ପାଇଁ ଦୁଲୀପ ଟ୍ରଫିରେ ଚମ୍ପିଆନ ହୋଇଥିଲା। 2011 ଓପିଏଲ୍ରେ ମଧ୍ୟ ନଟରାଜଙ୍କ ନେତୃତ୍ୱରେ ୱେଷ୍ଟର୍ଣ୍ଣ ସାମୁରାଏ ରାଉରକେଲା ଦଳ ଚମ୍ପିଆନ ହୋଇଥିଲା। ଏହାଛଡ଼ା 2009-10 ବର୍ଷ ପାଇଁ ବିସିସିଆଇ ଦ୍ୱାରା ବେଷ୍ଟ ଅଣ୍ଡର 22 କ୍ରିକେଟର ଭାବେ ସେ ପୁରସ୍କୃତ। ଗୋବିନ୍ଦ ପୋଦାର ଡାହାଣହାତୀ ବ୍ୟାଟ୍ସମ୍ୟାନ ଓ ଅଫ୍ ସ୍ପିନର ଭାବେ ପରିଚିତ। କ୍ୟାରିୟରର ପ୍ରଥମ ରଣଜୀ ମ୍ୟାଚ୍ରେ ବରୋଦା ବିପକ୍ଷରେ ସେ ଶତକ ହାସଲ କରିଛନ୍ତି। କୋଲକାତାରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ ଶ୍ରେଷ୍ଠ ବ୍ୟାଟିଂ ପ୍ରଦର୍ଶନ, ଏଥିସହିତ ତ୍ରିପୁରା ବିପକ୍ଷ ମ୍ୟାଚ୍ରେ ଶ୍ରେଷ୍ଠ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି।
ପରେଶ ପଟେଲ ହୁଅନ୍ତୁ କି ନଟରାଜ ବେହେରା ଅବା ଗୋବିନ୍ଦ ପୋଦାର, ଏମାନଙ୍କ ମଧ୍ୟରୁ ଯିଏ ବି ଡେକାନ ଚାର୍ଜର୍ସରେ ସ୍ଥାନ ପାଇବ, ତାହା ହେବ ଓଡ଼ିଶା ପାଇଁ ଗର୍ବର କଥା। ତେବେ ହାତୀ କା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଅଳ୍ପ ଦିନରେ ଜଣା ପଡ଼ିଯିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରାଣାଙ୍କ ସହ ଅନୁଜ ଦାସ।